Welcome back to my channel Roja.
Welcome back to my YouTube channel.
Welcome back to my channel Roja's Lifestyle. ସବୁ ଭାବିଲି କି ଆଜି ଟିକେ ବ୍ଲଗ୍ଟା କରିବା, ଯେହେତୁ ଏ ମ୍ୟାଡ଼ାମ୍ ବାହାରିଛନ୍ତି ଆଜି ତାଙ୍କର ରିଲ୍ସ କରିବା ପାଇଁ। କିନ୍ତୁ ରିଲ୍ସ କରିବା ପାଇଁ ସେ ମେକଅପ୍ ନେବେନି, ଚୁଡ଼ି ପିନ୍ଧିବେନି, କିଛି କରିବେନି। ମୁଁ କେମିତି ରିଲ୍ସ କରିବି? ସେଇଟା ମୁଁ କହିଲି।
ମୁଁ ଏତେ ଥାକେ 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 ଚୁଡ଼ି ପିନ୍ଧି ପାରିବିନି, ହବନି।
ହବ।
ମୁଁ ଏକ ତ ଯେମିତି ଦେଖା ହଉଛି, କୋଉ ଗୋଟେ ଉଠି ଆଇଲା ଭଳିଆ ଡଷ୍ଟବିନ୍ ଭିତରୁ।
ସୋ ଆଜି ଆମେ ଉଠିଲୁ, ଉଠିକି ଫାଷ୍ଟ ଭାବିଲୁ କ'ଣ କରିବୁ। ତ କିଛି ନା, ମୋବାଇଲ ଟିକେ ଅଧଘଣ୍ଟା ଘଣ୍ଟାଟେ ହେଲାଣି ମୋବାଇଲ ଚଲାଉଛୁ, କନଷ୍ଟାଣ୍ଟଲି ମୋବାଇଲ ଚଲାଉଛୁ। ଦେଖିପାରୁଥିବେ, ବେଡସିଟ୍ ତକିଆ ଫକିଆ ସେମିତି ପଡ଼ିଛି, କିଛି ଉଠାଇନି। ତ ଉଠିକି ଟିକେ ଭାବିଲୁ ଟିକେ
ପ୍ରାୟ ପ୍ୟାର କରିବୁ।
ଟିକେ ପ୍ୟାର କରିକି ତାପରେ ଆମେ ଯାଉଛୁ ମ୍ୟାଡ଼ାମଙ୍କର ଆଜି ବ୍ଲଗ, ସରି, ବ୍ଲଗ କହୁଛି, ଭିଡ଼ିଓ ବନେଇବି। କିନ୍ତୁ ସେ ରେଡି ହେଲେ ଭିଡ଼ିଓ ବନେଇବି, କିନ୍ତୁ ସେ ରେଡି ହଉନାହାନ୍ତି।
ନା, ମୁଁ ହେଇପାରିବିନି ଏମିତି କରିବା ତ।
ରେଡି ହବ। ତାପରେ ଆଜି ଆମେ ଦିନ ସାରା କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ କ'ଣ ଖାଉଛୁ, ତ ସେଟା ତ ବ୍ଲଗ ଭିତରେ ଆପଣମାନେ ରହିଲେ ପୁରା ଦେଖିଲେ ହିଁ।
କିନ୍ତୁ ବ୍ଲଗଟା ପଢିଲେ ହେଲା, ଏଡିଟ୍।
ବ୍ଲଗଟା ପଡ଼ିବ। ମୋର ସବୁଠାରୁ ବଡ଼ ପ୍ରୋବ୍ଲେମ ହଉଛି କି ମତେ ବ୍ଲଗ ମୁଁ ବନାଏ, ଏବେ ଷ୍ଟିଲ୍ ମୋ ପାଖରେ ଚାରିଟା ପାଞ୍ଚଟା ମତଲବ ଗୀତ କହୁଛି।
ଆମେ 2023ରେ କୋରାପୁଟ ଯାଇଥିଲୁ, 25 ହେଇଗଲା, ସେ ବ୍ଲଗ ପଢି ପାରିଲାନି।
ହଁ, ପଢି ପାରିଲାନି ମିନ୍ସ ମୋ ପାଖରେ ସେ ଭିଡ଼ିଓ ହିଁ ନାହିଁ, କାହିଁକିନା ମୁଁ ଭାବିଲି କି ପକେଇବି, ତାକୁ ଏଡିଟ୍ କରିବି, ବଟ୍ ମୋର ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ ହଉଛି ମୁଁ ଭିଡ଼ିଓ ଏଡିଟ୍ କରିପାରେନି, ମୋ ଦ୍ୱାରା ଏଡିଟ୍ ହୁଏନି।
ରଖ, ମତେ ରଖୁନ ଏଡିଟର, ମୁଁ ଏଡିଟ୍ କରିଦେବି।
ଭାବିଛି ପର୍ସନାଲ ଏଡିଟର ଗୋଟେ ରଖିଛି। ସେ ସକାଳୁ ଉଠିଲା ବେଳକୁ ଘଷି ମୋଡ଼ି ଦଉଛି, ଟିକେ ଚା ଫା ବନେଇକି ଦଉଛି, ଖାଇବା ବନେଇକି ଦଉଛି।
ଆହୁରି ଗୋଟେ ଜିନିଷ, ନିଦ ଭାଙ୍ଗା ଆସି ଥୁଆ ହେଇଯାଉଛି ପାଖରେ।
ହଁ, ବହୁତ ସାରା ଜିନିଷ ରଖା ହଉଛି ସକାଳୁ ଉଠିଲା ବେଳୁ। କିନ୍ତୁ କଣ କରିବା, ଦରମା ଫରମା ଟିକେ ଦେଇ ହଉନି। ଯଦି ଆପଣମାନେ ଚାହିଁବେ
ପକାନ୍ତୁ ଫୋନ ପେ ରେ 50 50 ଜଣକା ପକାନ୍ତୁ।
ମୁଁ ବାରକୋଡଟା ସେଇଠି ଆସିକିନି ପକେଇଦେବି ଗୋଟେ ଇଏ, ସେଇଥିରେ ଆପଣ ସ୍କାନ୍ କରିକି 10 ଟଙ୍କା ବି ନୁହଁ, 50 ଟଙ୍କା ବି ଦରକାର ନାହିଁ, 2 ଟଙ୍କା ଲେଖା ପକାନ୍ତୁ, ଖୁସି ହବ ସେଥିରେ। ସୋ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ବି ଭଲ ପାଇବା ଦେବେ। ଷ୍ଟିଲ୍ ମୁଁ ଚାହୁଁଛି କି ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। କିନ୍ତୁ ହଁ, ମୁଁ ଏଠୁ ଭିଡ଼ିଓ ତ ବନଉଛି, କିନ୍ତୁ ଜାଣିନି ଏଡିଟ୍ କେବେ ହବ, କେବେ ପଡ଼ିବ।
ପଡ଼ିବ।
କିନ୍ତୁ ଷ୍ଟିଲ୍ ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତ ଭିଡ଼ିଓଟି ନିଶ୍ଚୟ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଜିନିଷଟା ଆମେ କ'ଣ କରୁଛୁ, କ'ଣ ନାହିଁ, ମ୍ୟାଡ଼ାମ୍ କେତେବେଳେ ରେଡ଼ି ହେଉଛନ୍ତି, କ'ଣ କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ଆଉ ଜଲ୍ଦି ଜଲ୍ଦି
ଯାଆନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ବି ମନେ କରିକି ପ୍ରେସ୍ କରିବେ, ଯୋଉଟାକି ସବୁବେଳେ ନୋଟିଫିକେସନ ଆସିବ ମୁଁ ଭିଡ଼ିଓ ପକେଇଲି ନ ପକେଇଲି।
ବର୍ଷେ 2 ବର୍ଷରେ ଥରେ ଆସିବ।
ନାଇଁ, ଆସିବ, ଏଇଟା ମୁଁ ପ୍ରମିସ୍ କରୁଛି ଆସିବ। କିନ୍ତୁ ଟ୍ରାଏ କରିବି କି ମୁଁ ଏବେ ଟିକେ ଏଡିଟ୍ କରିବା ପାଇଁ, କି ନିଜେ ଯେମିତି ଏଡିଟ୍ କରିପାରିବି। ଆଉ ଆମେ ରୁମ୍ଟା ବାଗେଇଛୁ ବହୁତ କଷ୍ଟରେ। କାଲି ଭାବିଲି କି ଭିଡ଼ିଓଟା ବନେଇକି ପକେଇବି ବୋଲି, କିନ୍ତୁ ପକେଇ ପାରିଲିନି। ରୁମ୍ଟା ବହୁତ କଷ୍ଟରେ ବାଗେଇଛୁ।
ଟୁର୍ ଭିଡ଼ିଓ ଗୋଟେ କରିଦେ।
ରୁମ୍ ଟୁର୍ ଭିଡ଼ିଓ, ଆମେ ରୁମ୍ ଦେଖିବା ପାଇଁ ଚାହୁଁନୁ, ବଟ୍ ଏଠି ଛୋଟ ମୋଟ ଜିନିଷ ଅଛି, ଯେହେତୁ ଆମ ରେଣ୍ଟାଲ ଘର। କୁଆଡ଼େ ଗଲା? ସରି, ମିରର କୁଆଡ଼େ ହେଲା? ମୁଁ କୋଉଠି ଗଲି? ଆରେ, ଦେଖାଯାଉନି। ଓକେ, ଏଇଠି ଆସିଲି। ସେଇଟା ଯେହେତୁ ରେଣ୍ଟ ଘର, ତ ନିଜ ଘର ନାହିଁ, ପଇସା ଏତିକି ନାହିଁ, ତ ଏଠି ଛୋଟ ମୋଟ ଜିନିଷ ଅଛି। ତ ଭିଡ଼ିଓଟା ପୁରା ପଡ଼ିବ। ଆଉ ଏଇ ମ୍ୟାଡ଼ାମ୍, ଯାଅ ରେଡ଼ି ହୁଅ ଜଲ୍ଦି, ଭିଡ଼ିଓ ବନେଇବି। ମୁଁ ବାହାରିଥିଲି ପଳେଇବି ବୋଲି ମୋ ରୁମ୍କୁ, କିନ୍ତୁ ଅଟକେଇକି ରଖିଲେ କି ମୋ ଭିଡ଼ିଓ ବନେଇବ, ଖାଇବା ବନେଇବା। ପ୍ଲାନିଂ ବହୁତ ସାରା ଅଛି କି ବାହାରକୁ ଯିବାର ବି ଅଛି। ଆଜି ଆମେ ଯିବୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା, ସେଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ, ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିବେ। ଆଉ ରିକ୍ୱେଷ୍ଟ କରିବି କି ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆମେ କୋଉ କୋଉ ଭିଡ଼ିଓ ଆଣିବୁ। ଓକେ, ସୋ ଏବେ ଆମର ଅଳତା ଲଗେଇବୁ। ଅଳତା ଆସିକି ରେଡ଼ି ଥୁଆ ହେଇଛି। ତା ସହିତ ମୁଁ ଭାବିଲି କାହିଁକି ନଖଟାକୁ ଖରାପ କରିବା, ଇୟରବଡ଼ରେ ଲଗେଇବା ଅଳତାଟା। ଏଠି ଆମର ଦୁଲହନ ବସିଛନ୍ତି ରେଡ଼ି ହେଇକି, ଗୋଟେ ହାତରେ ଚୁଡ଼ି। ଏତେ କଷ୍ଟ ତାଙ୍କୁ, ସେ ଗୋଟେ ହାତରେ ଚୁଡ଼ି ହେଲା। ସେ ୱିଦାଉଟ୍ ମେକଅପ୍ରେ ସେ ନେଇଥାନ୍ତେ ମତଲବ କି ଭିଡ଼ିଓଟା, ବଟ୍ ଟିକେ ଟିକେ ଲଗେଇଛନ୍ତି ଖାଲି।
ଜବରଦସ୍ତି।
ହଁ, ଜବରଦସ୍ତି। କ'ଣ କହିବା ଆଉ, ଛାଡ଼ନ୍ତୁ। ଚାଲ ଯିବା, ଏବେ ଅଳତା ଲଗେଇବା। ଅଳତା ଲଗେଇବି, ମୁଁ କେମିତି କ'ଣ ଲଗାଉଛି ସେଟା ମୁଁ ଦେଖିବି।
ପକେଇଦବନି।
ନା, ମୁଁ ଧୀରେ ଧୀରେ ଲଗେଇବି।
ନା, ମୁଁ କହିଲି ବ୍ଲଗ ପକେଇଦବନି, କରିବ ଖାଲି।
ପକେଇବି ନା।
ଚପଲ କରିଦବ ମୋର ଦିଟା।
ଏ ଅଳତା ଭଲ ଅଳତା ନୁହଁ, ରେଡ୍ ହଉନି, ରେଡ୍ ହଉନି। ଆପଣମାନେ ବି ଯଦି ଅଳତା ମଗେଇବେ
ପଇସା ଦେଇନି ଏଇଟା କହିବା ପାଇଁ, ଆମେ ପଇସା ସାରିକି ମଗେଇଛୁ।
ହଁ।
ତ ଉପରେ ଖାଲି ଟିକେ ଲଗେଇଥାନ୍ତ।
ଏଇ, ମୁହଁ ବନ୍ଦ କର ଆଉ।
ଆଁ?
ଇଏ ଦେଖ ଏମିତି।
ବନ୍ଦ କଲି କ୍ୟାମେରା।
ସୋ ଆମେ ଆଜି ଆସି ପହଞ୍ଚି ଯାଇଥିଲୁ ଏଠି ପିତ୍ତଳ ଦୋକାନରେ, ଯୋଉଠି ଭାଉଜଙ୍କୁ ନେବାର ଥିଲା।
ପିତ୍ତଳର ନାଗ, ଯୋଉଟାକି ସେ ମନ୍ଦିରରେ ଦେବେ। ଏବେ ନେଇକି ବାହାରୁଛୁ ଏଠୁ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ହେଲେ କେତେବେଳେ ଦରକାର ପଡ଼ିଲେ ଆସିକି ମୁଁ ଏଇଠି ପହଞ୍ଚିଯିବି ନିଜର ବ୍ଲଗ୍ ଦେଖିକି।
ତାହେଲେ ଆମେ ନେକ୍ସଟ କୁଆଡ଼େ ଯାଉଛୁ? ରାମ ମନ୍ଦିର। ଗୀତଟା ଟିକେ ବନ୍ଦ କରିଦେଲେ ବେଟର, ନହେଲେ କପିରାଇଟ୍।
ବାଜିଯିବ ଯୋଉ ତାପରେ ମୋର
ପକେଇକି ଫାଟ ମୁଁ ଦେଖିବି ସେଇଟା କେବେ ପଡିବ।
ତମେ ଟିକେ ଇଆଡ଼େ କହୁନ, ସବୁ ଭାବିବେ, ଲୋକ ଭାବିବେ ତମେ ଲାଜ କରୁଛ। ଅନୁ ଇସ୍, କଣ କଲ ଅନ, ସୁନ୍ଦର ଦେଖାଯାଉଛି ମୋ ବ୍ଲଗରେ କିନ୍ତୁ କାହିଁକି କହିଲ, ଖରାଟା ପଡୁଛି, ଚୁଟିଟା ଯେମିତି ଗୋଲ୍ଡେନ ବ୍ରିଡର ଆସେନି କୁକୁରଟା, ସେମିତି ଦେଖାଯାଉଛ।
Thank you. ଓହୋ, ଶୁଣ, ସୁନ୍ଦର ଯୋଉମାନେ ସୁନ୍ଦର ସେମାନେ ଖରା ପଡିଲେ ବି ସୁନ୍ଦର, ନ ପଡିଲେ ବି ସୁନ୍ଦର।
ତାମାନେ ସେ ଇନଡାଇରେକ୍ଟଲି କହିଦେଲେ ମତେ, ସେ ମତେ କହିଲେ କି ମୁଁ ସୁନ୍ଦର ନୁହଁ, କାଳିଟା।
ତାଙ୍କ ଗଠନଟା ସୁନ୍ଦର। ଯାହା ଯିଏ ଯାହା ଦେହକୁ ନବା କଥା ନବ, ମୁଁ କଣ କରିବି?
ସେ ଦେଖ, ମାନେ ଏମିତି ଠିଆ ଠିଆ ବେଜତି ବସୁଛି, ସରି, ବସା ବସେଇକି ବସେଇ ବସେଇକି ଗାଡିରେ ବେଜତି କରୁଛନ୍ତି। ଏବେ ଆମେ ଯାଉଛୁ ଗୋଟେ ନୂଆ ଡେଷ୍ଟିନେସନକୁ, ଯୋଉଠିକି ଆପଣମାନେ ଶୁଣ, ଆମେ ସେଟା କହିବୁନୁ, ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବୁ କୋଉଠି କୋଉଠି ଯାଉଛୁ, କଣ କରୁଛୁ।
ସେଟା ହଉଛି ରାମ ମନ୍ଦିର। ଆମେ ଦିଟା ବେଲା କିଣିକି ଆଣିଛୁ।
ସୋ ଆପଣମାନେ ଆମ ସହିତ ଭିଡ଼ିଓ ମାଧ୍ୟମରେ ରହିଥାନ୍ତୁ, ରହିଲେ ହିଁ ଆପଣମାନେ ଦେଖିପାରିବେ ଆମେ କଣ କରୁଛୁ।
ଦେଖନ୍ତୁନି ସେ ଦରିଦ୍ରତା, ଆଉ ଦେଖନ୍ତୁନି
କଣଟା
ଦରିଦ୍ରତା।
ନା, ଦରିଦ୍ରତା ନୁହଁ। ତମେ ଇଆଡ଼େ ଚେକଆଉଟ୍ କରି ବୁଲି ବସୁନ। ସୋ
ସାଙ୍ଗେ ସାଙ୍ଗେ ତ ତାହେଲେ ସପିଂ କରିବା ଭଲ।
ସେଇଠି ଆମେ ପଳେଇ ଆସିଲୁ ଏକାମ୍ର ହାଟ ପାଖକୁ। ଆଣ୍ଡ ଏଠି ଇଏ ଦେଖୁଛନ୍ତି କୁର୍ତ୍ତି।
ନବ
ମୁଁ କହୁଥିଲି କି ଆଗେ ଦେଖିଦେଇକି ଆସିବା ଭିତରୁ, ଆସିଯେ ତାପରେ ନେଇକି ଯିବା।
ଭିତରୁ
କାରଣ ସେ ଧରିକି କିଏ କିଏ ଯିବ।
ସେ ଆସୁ ତାହେଲେ, ଆମେ ଭିତରଟା ବୁଲି ଦେଇ ଆସୁ। ନବ
ସୋ ଆମେ ଟିକେ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ଭାବିଲୁ ଏକାମ୍ର ହାଟ ପଡ଼ିଛି, ଏକ୍ଜିବିସନ ଗ୍ରାଉଣ୍ଡ ଟିକେ ବୁଲିକି ଆସିବା। କୋଉଠି ଆମେ ଯାଉଛେ?
Exhibition ground.
ହଁ, ଏଠି
ସୁଇଟ୍ କର୍ନ ଖାଇବ?
ନା, ଏଠି ବଢ଼ିଆ ବଢ଼ିଆ ଶାଢ଼ୀ।
ସେ ଆସୁ।
ଆକ୍ଚୁଆଲି ମୁଁ ଏଠିକି ଆସିଲେ ମୋର ଟିକେ ଲୋଭେଇଯାଏ ଦେଖିକି ସବୁ।
ମୁଁ ଜାଣିଛୁ ବୁଟିକ୍ ପାଇଁ ଏଇଠି ଶାଢୀ ନେଇଛି, ଦେଖ ଏଇ ଶାଢୀଟା।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ସେ ଆସୁ, ୱେଟ୍।
ହଁ, ଏଇଠି ଦେଖିବା ପାଇଁ ଆସିଲେ ପା, ଆସୁନ ଏଇଠି। ଏଇଠି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ପଡ଼ିଛି। ଏଇଠି ବହୁତ ବଢ଼ିଆ ବଢ଼ିଆ ରାଜସ୍ଥାନୀ ଟାଇପ୍ର ଲେହେଙ୍ଗା ଗୁଡ଼ା ସବୁ, ଲେହେଙ୍ଗା ନାହିଁ, ସ୍କର୍ଟ ଆଣ୍ଡ ବ୍ଲାଉଜ ଅଛି।
कलर कॉम्बिनेशन भी सब ये कलर
कौन सा वाला? ये वाला।
जी, ये सारा।
ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଅଛି। ଆଣ୍ଡ ମୁଁ ଜାଣିନି ଏଇଟା ଗୋଟେ ସବୁ ତ ପ୍ରାଇସ୍ ବହୁତ ବହୁତ ଏତେ ବି।
ଆରେ କାଟିକି ନବ ତମେ, ପୁରା ଅଧାରେ ଦେବେ ସେ। ମୁଁ ବ୍ରାଇଡାଲ ଲେହେଙ୍ଗା ନେଇଥିଲି ଏଇଠୁ 5000 ଟଙ୍କା ଦିଟା।
ହଁ, ପ୍ରାଇସ୍ ଏତେ। ହଁ,
ହଁ, ବ୍ରାଇଡାଲ ଲେହେଙ୍ଗା ନେଇଥିଲି ବୁଟିକ୍।
ବହୁତ ହି ବଢ଼ିଆ ବଢ଼ିଆ ଶାଢ଼ୀ ବହୁତ। ମୁଁ ତ ଭାବିଛି ମୁଁ ବାହା ହେଲା ବେଳକୁ ମୋ ଶାଶୁ ଶ୍ୱଶୁରଙ୍କୁ ଏଇଠୁ କିଣିକି ଆଣିବି, ମୋ ନଣନ୍ଦ ପୁଟୁଳି ଏଇଠୁ ନେବି ଶାଶୁ ଘରକୁ ଏଇଠୁ ସବୁ। ଆଣ୍ଡ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ମୋର ନଣନ୍ଦ। ସୋ ଏବେ ଆମେ ଆସି ପହଞ୍ଚିଗଲୁ ଏକ୍ଜିବିସନ୍ ଗ୍ରାଉଣ୍ଡ। ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି।
ନା, ସେ କିଛି ଦେଖେଇବନି।
ଯେଉଁମାନେ ବି ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ। ବହୁତ ସାରା ଭଲ ଭଲ ଜିନିଷ ଅଛି। ମୁଁ ତ ଆସିଛି ଗୋଟେ ଦେଖିକି ଗୋଟେ ବ୍ୟାଗ୍ ନେବି।
ଏଟା ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଅଛି।
ଓକେ, ସୋ ଏବେ ତ ମାର୍ଚ୍ଚ ଷ୍ଟାର୍ଟିଂ ଜଷ୍ଟ ହେଇଛି, 6 ତାରିଖ, ଟୋଟାଲି 6 ତାରିଖ ହେଇଛି। ଆପଣମାନେ ଆସନ୍ତୁ, ବୁଲି ବାଲିକି ଦେଖନ୍ତୁ। ମୁଁ ତ ଆସିଛି ଟିକେ ଲୋଭ କରିକି, ଇଏ ମୋତେ କିଣିକି ଦେବ ସବୁ।
ନା, ଭୁଲ କଥା,
ସବୁ ଆଣ୍ଡ ମୁଁ ଏଇଟା ପିନ୍ଧିଛି, ଏଇଟା ସେ କିଣିକି ଦେଇଥିଲା।
ମିଛ କଥା।
ଏଇଟା ସମ୍ବଲପୁରୀ, ସେ କହିଲା ମୁଁ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଲି। ଆକ୍ଚୁଆଲି ମୋର ଗୋଟେ ଏକ୍ସ ଛତରିଖିଆ ଥିଲା ସମ୍ବଲପୁରୀର, ସେଥିପାଇଁ ମୁଁ ଗୋଟେ ସମ୍ବଲପୁରୀ ଟିକେ ପ୍ରେମ ରହିଯାଇଛି ଯେହେତୁ, ତ ସେଥିପାଇଁ ଟିକେ ସମ୍ବଲପୁରୀର ଗୋଟେ ପିନ୍ଧିଦେଲି।
ଆସ ଏଇଠି ଯିବା।
ସେ ଗୋଟେ ଗିଫ୍ଟ କରିଥିଲା। ଆଣ୍ଡ ମୁଁ ଏଠି ଗୋଟେ କୁର୍ତ୍ତି ନେଇଛି। ଇଏ ଖାଲି ଦେଖୁଛି ହେଲା, ଖାଲି ପିନ୍ଧି ପାନ୍ଧିକି ଦେଖି ଦେଖି ଥୋଇ ଦେଇ ଯାଉଛି। ପାଞ୍ଚଟା ଦେଖିପାରୁଥିବେ ଏଇଠି କେତେଟା କାଢ଼ି ଫୋପାଡ଼ିଲାଣି। ଏମିତି ସବୁ ପିଲା ଟାଇମ୍ ୱେଷ୍ଟ କରନ୍ତି।
ଏଇଟା ଭଲ ଦେଖାଯାଉଛି, ଦେଖ। This one is beautiful. Size problem ଦେଖିଲ, ମୋ ଭାଗ୍ୟରେ ଲେଖା ହେଇନି ବା ଭଲ ଜିନିଷ। इसका एक साइज बड़ा दो ना।
ସତ କହିଲ।
ये अच्छा लग रहा है।
ବହୁତ ହି ବଢ଼ିଆ ବଢ଼ିଆ ସଲୱାର ଅଛି, ବଟ୍ କ'ଣ କରିବା, ନେବି ତ ନେବି। ମୁଁ ଖାଲି ଦେଖିବା ପାଇଁ ଆସିଛି ଆଣ୍ଡ ଆପଣମାନଙ୍କୁ ଦେଖିବା ପାଇଁ ଆସିଛି କି ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ଆସନ୍ତୁ ଆଉ ଦେଖିକି ନେଇକି ଯାଆନ୍ତୁ।
ये वाला आपको हो जाएगा, आप ऊपर में डाल के देखो।
नहीं, नहीं होगा, नहीं होगा
कैसी बात कर रहे हैं मैम, कौन सा साइज आप पहनते हैं?
ଏତେ ଜିନିଷ ଦେଖିଲୁ କିନ୍ତୁ କିଛି ଭଲ ଲାଗିଲାନି ସତ।
କି ସବୁ ଭଲ ଲାଗିଲା, ମତେ କିଣିବାକୁ ଦଉନି।
ଆରେ ସିଏ ଖାଲି ଡ୍ରେସ୍ କହୁଛି କିଣିବ ବୋଲି। ଡ୍ରେସ୍ ଏତେ ସାରା ଗଦା ହେଇଛି ନା ଘରେ କି ଇଚ୍ଛା ବି ହଉନି ଆଉ କୋଉ ଡ୍ରେସ୍ କିଣିକି ଦେବା ପାଇଁ।
ଆହୁରି ସେପଟେ ପଡିଛି।
ଏଠୁ ଏଇଠି ଗୋଟେ ରାଉଣ୍ଡ ମାରି ସାର ପୁରା।
ନା, ସେଠି ଫେରିଲା ବେଳେ ମାରିବା।
ଇଏ ଭାଇ, ଇଏ କିଛି ଏମିତି ବୁଲେଇବ ବୁଲେଇବ ହାତ ଧରିକି ହେଲା।
ମୁଁ ତ କିଣିଥାନ୍ତି, ତମେ କିଣିବାକୁ ଦଉନ।
ମୁଁ କହୁଛି ପଇସା ସେଭିଂ କର ହେଲା, ବାହା ହେଇସାରିଲାଣି, ଆଗକୁ ଛୁଆ ପିଲା ହେବେ।
ଆଜ୍ଞା, ମୋ ପାଖରେ ନାହିଁ, କିନ୍ତୁ ଯୋଉଟା ଭଲ ଦେଖାଯାଉଛି ସିଲେକ୍ଟିଭ। ନା ନା, ମୋ କହିବା କଥା, ଏଇ ଯୋଉ ହ୍ୟାଣ୍ଡଲୁମ୍ ମେଳାରୁ ସବୁବେଳେ କିଛି ନା କିଛି କିଣିବା କଥା, କାହିଁକି ଏଇଟା ସବୁବେଳେ ପଡ଼େନି ଆଣ୍ଡ ଏଇଟା ସବୁଆଡ଼େ ମିଳେନି।
ଏଇଟା ବି ଜାଣି ଦରକାର, ପ୍ରତ୍ୟେକ ବର୍ଷ ପଡୁଛି।
ତ ପ୍ରତ୍ୟେକ ବର୍ଷ ନୂଆ ନୂଆ କଲେକ୍ସନ ଆସୁଛି।
ହଁ, ତ ନୂଆ ନୂଆ କଲେକ୍ସନ ସବୁ ବର୍ଷ କଣ ଆସିବନି? ସବୁ ବର୍ଷ 10 ଥର ପଡୁଛି, 10 ଥର କିଣିବା ଦରକାର ନା?
ୟା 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 ୟା।
ପଇସା ସେଭିଂ କର, don't waste your money.
77। ସେଇଟା ଅଲଗା ଜିନିଷ, ମୁଁ ଯେମିତି ବି କିଣେ।
ସେଇଠି ଦେଖିପାରୁଥିବେ ଭଲ ଦେଖାଯାଉଛି, କିନ୍ତୁ ପାଖକୁ ଗଲାବେଳେ ବହୁତ ହି ବଦତର ଦେଖାଯାଉଛି,
ଏମିତି କୁହନ୍ତିନି, ଟିକେ ଶୁଣିବ ବାଡ଼େଇବ ଗୋଡ଼େଇ ଗୋଡ଼େଇ।
ବହୁତ ଖରାପ ଦେଖାଯାଉଛି। ମତେ ଭଲ ଲାଗୁନି, ମତେ ଭଲ ଲାଗୁନି କି କାହିଁକି କି କଥା, ମତେ ଯୋଉଟା ଭଲ ଲାଗିଲାନି କହିବି।
ମୁଁ ସେଦିନ ଏପଟ ସାଇଡ଼ଟା ଆସିନଥିଲି,
ଆସିଲେ ନା ମୋ ପାଇଁ, ମୁଁ ନେଇକି ଆସିଛି।
ତମେ ପଳେଇଲ ଏଇଠୁ।
ବୁଲ ବୁଲି ଖାଲି ଦେଖି ଦେଖି ଯାଅ।
ଏଇଠି ଶାଢ଼ୀ ଦେଖିବା।
ହେ ଭଗବାନ, ମୁଁ ଯାଉଛି ଛୁଆଙ୍କ ସହିତ ଖେଳିକି ଆସିବି ହେଲା। ବହୁତ ହି ବଢ଼ିଆ ବଢ଼ିଆ ବ୍ୟାଗ୍ର କଲେକ୍ସନ୍ ଅଛି। ଆଣ୍ଡ ଆ ଭିତରେ ତ ମୋତେ ଦୁଇଟା ତିନିଟା ପସନ୍ଦ ଆସିଲାନି, ବଟ୍ ମୁଁ କନଫ୍ୟୁଜ୍ ହେଉଛି କୋଉଟା ନେବି।
ये देखिए, चार कलर आएंगे।
ବୁଝି କିଣାକିଣି ସରିଲା ପରେ ଆସି ଏଠି ବାର୍ଗେନିଂ କରୁଛି।
ତମେ ଦିଟା କେତେ ଟଙ୍କା ନେବ କହିଲ? ଦିଟା।
ଚାଲ ଚାଲ ଚାଲ।
ଏଇ ମୁଁ ସେ ଚେୟାର ନେବି।
ମୁଁ କହିଲି ବା ଏତେ ଶସ୍ତା ହେଲା ଗିଫ୍ଟ କେମିତି?
ସୋ କିଛି କିଛି ଜିନିଷ କିଣିଲୁ। ତମେ କ'ଣ କିଣିଲ? ସେ ଖାଲି ଖାଇବା ଜିନିଷ କିଣିଲେ, ସେ ଖାଲି ଚେୟାର ଖାଇବା ଜିନିଷ ଧରିକି ଆଇଲେ ମେଞ୍ଚେ ମେଞ୍ଚେ ଜିନିଷ।
ଚେୟାର କିଣି, କାହିଁକି ତାଙ୍କୁ ଭଲ ଲାଗେ।
ଆଚ୍ଛା, ତାଙ୍କୁ ୟାଙ୍କୁ ତାଙ୍କୁ ନନା ଆସି, ୟାଙ୍କୁ ନନା ଆସିଗଲେ ଇ କିଆ।
ଏଇଟା ନୁହେଁ,
ଆମେ ଏବେ ଯାଉଛୁ ବାହାରକୁ। ଦେନ୍ ଆମର ଏଠି ସରିଲା ଜିନିଷ କିଣା କିଣି ଆଣ୍ଡ କିଛି କିଛି ଜିନିଷ କିଣିଲୁ।
ସେଇଟା ଆମେ ବେଡରୁମରେ ପକେଇଲେ ଭଲ ଲାଗିବ।
ହଁ, ସୋ ଏବେ ଆମେ ଚାଲିଲୁ କ'ଣ ଟିକେ ଖାଇବୁ, କୋଉଠି ଟିକେ ଚାହା ପିଇବୁ ଆଣ୍ଡ ଆଗକୁ ଆଗକୁ କ'ଣ କରୁଛୁ ସେଟା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ।
ଗାଡ଼ି ନେଇକି ପଳେଇବା ଏକାଥରେ ଆଗକୁ। ଟ୍ରାଏ କର, ସେ ଥରେ ଟ୍ରାଏ କରୁ।
ଆମେ ଆଜି ଯାଇଥିଲୁ ଏଠି ଇଂଲିଶ କାଫେ, ଯୋଉଟାକି ପୁରୀ ବାଇପାସ୍ ରୋଡ଼ରେ, ବଟ୍ କାଫେ କହିଲେ ମୋତେ ଏଠି ଭଲ ଲାଗିଲାନି ଆର ଖାଇବା, ପତା ନାହିଁ କାହିଁକି ଚାଟା ବହୁତ ଘଟିଆ ଥିଲା। ଆଣ୍ଡ ଏମାନେ ପେମେଣ୍ଟ କରୁଛନ୍ତି ଛିଡ଼ା ହେଇକି। ଏବେ ଆମେ ଯିବୁ ଘରକୁ। ଘରକୁ ଯିବା ରାସ୍ତାରେ ଯଦି କିଛି ଭଲ ମନ୍ଦ ଖାଇବୁ, ଟିକେ ଇଚ୍ଛା ହେଲା ଟିକେ ଖାଇଦେବୁ, ଦେନ୍ ପୁଣି ଘରକୁ ଯିବୁ। ଆଣ୍ଡ ଘରେ ଯାଇକି ଆମେ କ'ଣ କରୁଛୁ କ'ଣ ନାହିଁ, ଏଇଟା ବି ଆପଣଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ବହୁତ ହି ବହୁତ ହି ବେକାର କ୍ୟାଫେ ଗୋଟେ ନେଇକି ଆସିଥିଲେ ଇଏ।
ବନ୍ଦ କର। ଏମିତି କୁହନି କାହା କ୍ୟାଫେ ବିଷୟରେ।
ଦେଖ ଦେଖ ତା ମୁହଁ କନା ନେଇକି ପୁଣି ଇଏ ମ୍ୟାଡ଼ାମ୍ ଆସିଥିଲେ।
କାଲି ସକାଳେ ମୁଁ ଗୋଟେ କ୍ୟାଫେ।